ଏବେ ବସଷ୍ଟାଣ୍ଡ ତ ପହଞ୍ଚିଗଲେ। ଏବେ ଗାଡ଼ି ଅଛି ଆଉ 10 ମିନିଟ୍ ଟାଇମ୍। ଆଉ ବାହାରେ ବେଶୀ ସମୟ ରହିବେନି, 5 ନମ୍ବର ପ୍ଲାଟଫର୍ମ ଲାଗିବ। ଯାଉଛୁ ଏବେ ଭିତରକୁ। Hi, welcome to another vlog. ଆଉ ଆଜିର ବ୍ଲଗ୍ଟା ହେଉଛି ଟ୍ରାଭେଲ୍ ବ୍ଲଗ୍, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ବସ୍ରେ ଟ୍ରାଭେଲ୍ କରିବି। ତ ଆମ ବସ୍ଟା ଟାଇମ୍ ହେଇଗଲାଣି, ବସ୍ର ଟାଇମ୍ 9:45 ଥିଲା, 9:45 ହେଇଗଲାଣି, ବଟ୍ ବସ୍ ଆସିନି ଆହୁରି। ତ ୱେଟ୍ କରିଛି ବସ୍କୁ। ଗୋଟେ ବସ୍ ଆସିଲା ଏବେ, ଚିନୁ ନା ଏ ବସ୍ ନାହିଁ। କ'ଣ କହିଲେ? ଫୋନ୍ କରିଥିଲୁ? ଆସିବ ଟାଇମ୍, ପଳେଇ ଆସିବ ବସ୍ଟା ଆଉ ବୋଧେ, ଆଉ ଶୀଘ୍ର ପଳେଇ ଆସିବ। ଆଉ ତ ଆମର ଯିବାର ଅଛି ଆଜି ରାଉରକେଲା, କଟକ ଟୁ ରାଉରକେଲା। ତ ଚାଲନ୍ତୁ ଦେଖିବା ତ ରାଉରକେଲା ମାନେ ବସ୍ର ଏକ୍ସପିରିଏନ୍ସ କେମିତି ରହୁଛି ବସ୍ରେ, ପୁରା ଟୋଟାଲ୍ ଆପଣଙ୍କୁ ଦେଖେଇବି। ଆଉ ତାହେଲେ ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରିବା। ଶୀତ ପ୍ରବଳ କଟକରେ ଏଇଭଳିଆ ଶୀତ, ଆଉ ରାଉରକେଲାରେ କେଉଁ ଭଳିଆ ଶୀତ ହେଉଥିବ ସେଇଟା ଟିକେ ଆପଣ ଅନ୍ଦାଜ କରିପାରୁଥିବେ। ଆଉ ଚલો ଲାଗେ ବସ୍ ଫୋନ୍ କରି ଟିକେ କନଫର୍ମ କରିଦେବା। ଆକ୍ଚୁଆଲି ମାନେ ସେ 5 ନମ୍ବର ପ୍ଲାଟଫର୍ମରେ ଲାଗିବାର ଥିଲା, ଆକ୍ଚୁଆଲି ସେଇଠି ଲାଗୁଛି କି ଅଲଗା କେଉଁଠି ଲାଗୁଛି? ପୁଣି ଆମେ ଏଇଠି ୱେଟ୍ କରିଦେବା, ବସ୍ ଅଲଗା ବାଟେ ପଳେଇଥିବ। ସେ କହିଲେ ତ 5 ନମ୍ବର ଲାଗେ ବୋଲି। ଟାଇମ୍ ହେଇଗଲାଣି ନା, ତ ଦେଖିବା, କନଫର୍ମ କରିବା। ଏବେ ଆସିଗଲା ଦିଲଦାର ବସ୍, ବଟ୍ ଆମ ବସ୍ଟା ଆସୁନି। ବଢ଼ିଆ ଲାଗୁଛି ବସ୍ଟା। ଫାଇନାଲି ଆମ ବସ୍ଟା ଆସିଲା ଏବେ, ଶ୍ରଦ୍ଧା, କଟକ ଟୁ ରାଉରକେଲା। ଏଇ ବସ୍ରେ ରହିବ ଆମର ଜର୍ଣ୍ଣି।
এই 8 9, এই 8 9।
ରାଉରକେଲା।
ରାଉରକେଲା ତ ମଜା।
ଫୁଲ୍ ମଜା। ସିଟ୍ ବି କମ୍ଫର୍ଟେବୁଲ୍ ଅଛି, ଡବଲ୍ ନେଇଯାଉଛୁ ଆମେ ସ୍ଲିପର। ଏସି ବି ମାନେ ଅଛି, ଚାଲିଛି। ଚାର୍ଜିଂ ପଏଣ୍ଟଟା ମେନ୍ ଦରକାର ଥିଲା, ଚାର୍ଜିଂ ପଏଣ୍ଟ ଅଛି।
ଅଛି। ନାଇଁ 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 ବାପି, ଏଠି ଚାର୍ଜିଂ ପଏଣ୍ଟ ନାହିଁ।
ଆଉ?
ନା ନା।
ଏ ଭାଇ।
ନାଇଁ ନାଇଁ, ଚାର୍ଜିଂ ପଏଣ୍ଟ ନାହିଁ ଏଇଟା।
ଆଉ ହଇରାଣ ହେଲେ, ଆଉ ହଇରାଣ ହେଲେ ଆଉ।
ହଁ, ଥିବା କଥା ଚାର୍ଜିଂ ପଏଣ୍ଟ।
କଟକ ଏବେ ଜଷ୍ଟ ଛାଡ଼ି ଦେଇଛି, ଆଉ ବେଶୀ ଟାଇମ୍ ରଖିଲାନି, ଯେହେତୁ ଟିକେ ଗାଡ଼ି ଲେଟ୍, ମାନେ ଲେଟ୍ରେ ଆସିଲା, ଜଷ୍ଟ 10 ମିନିଟ୍ ଲେଟ୍ରେ ଆସିଲେ। ଆଉ ଗାଡ଼ି ବି ରଖିନି, ଛାଡ଼ିଦେଲା ଗାଡ଼ି। ଭଲ ଅଛି, କମ୍ଫର୍ଟେବୁଲ୍ ଅଛି ସିଟ୍, ମାନେ ସବୁ ଠିକ୍ଠାକ୍ ଅଛି, ଚଳିବ। ନାଇଟ୍ରେ କଟକର କିଛି ଭ୍ୟୁଜ୍ ଦେଖାଉଛି, ଦେଖାଯାଉନି ଠିକ୍ସେ। ଏବେ ଦେଖିପାରିବେ। ହେଉଛି ପୁରୀଘାଟ ଥାନା, ପୁରୀଘାଟ ଏଇଟା ହାଇକୋର୍ଟ ଦେଇକି ଯିବ। ଆଉ ପାଣି ବୋଟଲ ଦେଲେ ସେମାନେ ଏବେ ଦୁଇଟା।
ଭଲ ଭଲ ଜିନିଷଟା।
ନାଇଁ, ସବୁ ବସ୍ରେ ଦେଉଛନ୍ତି, ସବୁ ବସ୍ରେ ଦେବେ, ମାନେ ଲଙ୍ଗ ଟୁର୍ ବସ୍ରେ ଏମିତି ସବୁ ଦେବେ ପାଣି ବୋଟଲ ଦୁଇଟା। ତ ଏବେ ଜଷ୍ଟ ରଖୁଛି ଖାଇବା ପାଇଁ। ବସ୍ର ଗୋଟେ ଛୋଟ ଟୁର୍ ଦେଖେଇ ଦେଉଛି ଇଣ୍ଟେରିୟର। ଏଇଟା ରହିଲା କେବିନ୍, କେବିନ୍ କିଛି ଏଇ ଟାଇପ୍ର। କିଛି ଇଣ୍ଟେରିୟର। ସିଟ୍ ରହୁଛି 2x1, ଏପଟେ ସିଙ୍ଗଲ୍ ସିଟ୍, ଏପଟେ ଡବଲ୍ ସିଟ୍, ଏପଟଟା ସିଙ୍ଗଲ୍ ସିଟ୍, ଏପଟେ ରହୁଛି ଡବଲ୍ ସିଟ୍, ଏପଟେ ବି ସେ ସିଙ୍ଗଲ୍ ସ୍ଲିପର୍, ଏପଟେ ଡବଲ୍ ସ୍ଲିପର୍। ଲାଇଟିଂ ସିଷ୍ଟମ୍ ଭଲ ଅଛି। ଚାଲନ୍ତୁ ବାହାରକୁ ଯିବା। ଏବେ ଜଷ୍ଟ ଆମର ଖାଇବା ସରିଲା।
ହୋଟେଲରୁ ବାହାରିଲୁ ଜଷ୍ଟ ଖାଇକିରି। ବାସ୍, ବାକି ବସ୍ ଗୁଡ଼ା ସବୁ ଲାଗିଛି, ଯେଉଁଟା ରାଉରକେଲା ଯିବା ପାଇଁ ଯେଉଁ ବସ୍ ଗୁଡ଼ା ସବୁ ଲାଗିଯାଇଛି ଏଠି। ଏଇ ହୋଟେଲରେ ନା ଆକ୍ଚୁଆଲି ଭଲ ଭଲ ଥିଲା, ଖାଇବା ଭଲ ଥିଲା ନା। ତ ମୋ ସହିତ ଯାଉଛି ମନୁ, ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ। ଆମେ ଯାଉଛୁ 2 ଜଣ ରାଉରକେଲା, ତାର ଆକ୍ଚୁଆଲି ଅଲଗା କାମରେ ଯାଉଛି। ତ ମୁଁ କହିଲି ଯଦି ରାଉରକେଲା ଯାଉଛି ତାହେଲେ ମୁଁ ବି ବାହାରି ଯିବି। ଆଉ ଘରୁ ଆଣିଥିଲୁ ଖାଇବା, ଘରୁ ବି ଆଣିଥିଲୁ, ମୁଁ କହିଲି ଏଇଠି ବି ଖାଇଦେବା। ହେଇଗଲା, କିନ୍ତୁ ପେଟ ପୁରା ଫୁଲ୍। ବାକି ବସ୍ ଯଦି ହଲିବ ତାପରେ ଯାହା ଅବସ୍ଥା ହବ। ଆଉ ସେଇଟା ହେଉଛି ଆମ ବସ୍। ଏପଟେ ଲାଗିଛି ସବୁ ଏ ଦୁଇଟା ବସ୍, ଆଉ ପଛରେ OSRTC bus ଲାଗିଛି। ଏଇଟା ବି OSRTC, ଏପଟଟା ଜଗନ୍ନାଥ ଏକ୍ସପ୍ରେସ୍। ହଁ, ଦୁଇଟା ବସ୍ ଯାଉଛି। ଆଉ ତ ଆମ ବସ୍ଟା ସେଇଠି ଜଷ୍ଟ ଏବେ କାଳିଆ କାନୁ ଏବେ ଜଷ୍ଟ ଗଲା। ଆଉ ଏଇ ହୋଟେଲ ଆମେ ଖାଉଥିଲୁ, ହୋଟେଲ ମହାରାଜା ହୋଟେଲ। ଦୁଇଟା ଆଉ ଅଣ୍ଡା ଭୁର୍ଜି କରି ବସ୍। ଆମେ ଆଣିଥିଲୁ, ଘରୁ ଆଣିଥିଲୁ ମଟନ୍ କଷା, ଭଜା, ପରଟା ଆଉ ଗୋଟେ ମିକ୍ସଚର୍ ଆଉ ସାଲାଡ଼ ଧରିକି ଆସିଥିଲୁ ଘରୁ। ପୁରା ପେଟ ଭର୍ତ୍ତି କରି ପୁରା ଜବରଦସ୍ତ ଖାଇଲୁ। ବସ୍ଟା ବାହାରକୁ ଏଇ ଟାଇପ୍ର ଦେଖାଯାଉଛି ଆମର ଶ୍ରଦ୍ଧା ବସ୍। ଜଷ୍ଟ ଏବେ ଗାଡ଼ି ଛାଡ଼ିଲା ଏବେ ହୋଟେଲ। ଆଗରେ ଲାଗିଛି ଆମର ଜଗନ୍ନାଥ ଏକ୍ସପ୍ରେସ୍ OSRTCର। ଆମେ ବାହାରିଲୁ।
ମୁଁ ଜାଣିଛି ସେ ଆଜି ଶୋଇନି, ହେଲା। ମୁଁ ଜାଣିଛି ସେ ଆଜି ଶୋଇନି। ମୁଁ ଯେତିକି ଶୋଇଛି, ସେ ସେତିକି ଶୋଇଛି, ହେଲା ତାଙ୍କର।
ତ ଏବେ ସବୁ ପଳେଇ ଆସୁ ଭିତରକୁ।
ବାପି, ସିଟ୍ ଜବରଦସ୍ତ ଅଛି ଆଜି ଖାଇବା।
ସିଟ୍ ଜବରଦସ୍ତ ପୁରା, ଖାଇବା ବି ବେଶୀ, ଖାଇବା ବେଶୀ ହେଇଗଲା।
ଲଙ୍ଗା ହେଲା। ଆଜି ଆମର ଦେଶୀ ଖାଇବା ଘରୁ ଆଇଥିଲା, ଦେଶୀ ମାଡ଼।
ପୁରା ଜବରଦସ୍ତ ଖାଇବା, ଆଉ କିଛି ନାହିଁ ଏବେ।
11:10 ହେଇଗଲା।
ଫୁଲ୍ ରେଷ୍ଟ।
ବାସ୍ ଶୋଇବା, କାହିଁକିନା କାଲି ଆମକୁ ପୁଣି ମତେ ବି ଯିବାର ଅଛି ଅଫିସକୁ ମୋର, ଆଉ ବାପି ଭାଇଙ୍କୁ ଯିବାର ଅଛି, ତାଙ୍କର ପୁଣି ଟ୍ରାଭେଲିଂ ସବୁ ଅଛି।
କାଲି ମୋ ରାଉରକେଲା ପୁରା ଫୁଲ୍ ବ୍ଲଗ୍ ଆପଣ ଦେଖିବେ ସବୁ। ରାଉରକେଲାରେ ଯାହା ଯାହା ଅଛି।
ମୁଁ ଅଧାରୁ ଆସିବି, ବାପି ଅଧାରୁ ମୁଁ ଫାଷ୍ଟ ହାଫ୍ ମୋର କାମ ଅଛି, ମୁଁ ସାରିକି ବାପି ପାଖକୁ ସେକେଣ୍ଡ ହାଫ୍ରେ ଆସିବି।
ମୁଁ first ଯିବି। ଫାଷ୍ଟ ଟାଇମ୍ ଯିବୁ ମାନେ ବୈଷ୍ଣବ ଦେବୀ ମନ୍ଦିର, ତାପରେ ଅଛି ତିନି ଚାରିଟା ଜାଗା ଅଛି ସେଇଠି। ଆଚ୍ଛା, ମୁଁ ତ first ହଁ, ସେ ଆଇଜି ପାର୍କ, ଆଇଜି ପାର୍କରେ ଅଛି।
ଚିଡ଼ିଆଖାନା ବି ଗୋଟେ ଅଛି।
ଆଇଜି ପାର୍କରେ ତ ମିଶିବୁ ଆଉ ଦିନ ଗୋଟେ ବେଳକୁ ସେଇଠି ଥିବି। ଆଉ ଗୋଟେ କ'ଣ ଦେଖିଲି।
କିନ୍ତୁ ବୈଷ୍ଣବ ଦେବୀ ମନ୍ଦିରଟା ଦେଖିଲା ଭଳିଆ ଅଛି ବଢିଆ।
ବଢ଼ିଆ ଜାଗାଟା।
ବହୁତ ଭଲ ଜାଗା ଅଛି।
ସକାଳୁ ଯିବା, ସକାଳୁ ଗାଧେଇବାଟା ଟିକେ କଷ୍ଟ ଆଉ।
ଦେଖ ଏବେଠୁ, ଦେଖ ଏବେଠୁ, ଦେଖ ଏବେଠୁ, ଦେଖ ଅବସ୍ଥା ହେଲାଣି, ଦେଖ କୁହୁଡ଼ି, ଦେଖ ଦେଖ।
ଗାଧେଇବାଟା ଭାରି ଶୀତ ଦିନ ରାଉରକେଲାଟା ଶୀତ, ଓଃ, ଗାଧେଇବା କଷ୍ଟ ମଷ୍ଟେ ଗାଧେଇବାକୁ ପଡ଼ିବ।
ଅବିକାଠୁ ନାଁ ଲେଖି ହେଇଯାଉଛି। ଖାଲି ଢାଳେ ଢାଳେ ଭଗେ ଛିଞ୍ଚି ଦବା ମୁଣ୍ଡଟା, ଦେଖିବା।
ଏଠି ଯଦି କହିଲେ ଗରମ ପାଣି କିଏ ଦେବେନି?
ଗରମ ପାଣି, ଡରମିଟରୀ ରୁମରେ ଗରମ ପାଣି ମିଳିବ କି?
ପଇସା ନବ ଯାହା ନବ, ଆଉ କମ୍ଫର୍ଟେବଲ ନା?
ହୁଁ।
ସିଟ୍?
ସିଟ୍ ପୁରା କମ୍ଫର୍ଟେବଲ, ବଢିଆ ସିଟ୍।
ସିଟ୍ କମ୍ଫର୍ଟେବଲ ପୁରା, ଗୋଡ଼ ଆମ ମାନେ ମୋ ହାଇଟ୍ ପାଇଁ ଠିକ୍।
ମୋ ହାଇଟ୍ ପାଇଁ ବି ଠିକ ଅଛି ପରା।
ତୋ ହାଇଟ୍ ପାଇଁ ବି ଠିକ୍।
ଯେତେବେଳେ ମୁଁ 5 ଫୁଟ 11 ଇଞ୍ଚ 12 ଇଞ୍ଚରେ ମୋର ହେଇଯାଉଛି ମୋର।
ମୋ ହାଇଟ୍ ପାଇଁ ଠିକ୍, ମାନେ 5 ଫୁଟ 6 ଇଞ୍ଚ 7 ଇଞ୍ଚ ପାଇଁ ପୁରା ପରଫେକ୍ଟ ପୁରା କିଛି।
ମୋର ତଳ ଆହୁରି ଜାଗା ବଞ୍ଚୁଛି ଆହୁରି। ମାନେ 6 ଫୁଟ ଲୋକ ଶୋଇପାରିବେ ଆରାମସେ।
ଅଛି ତ, ଆହୁରି। ଆରାମସେ। ଆଉ ହାଇଟ୍ଟା ବି ଠିକ୍ ଅଛି, ବସିଲେ ବି।
ବସିଲେ ବି ବାଜୁନି ମୁଣ୍ଡ।
କିଛି ଅସୁବିଧା ନାହିଁ। ଚଲ, ରେଷ୍ଟ ନେବା ଆଉ।
Good night.
ରାଉରକେଲାରେ ବଢ଼ିଆ ନିଦ ହେଇଗଲା ବସ୍ରେ। ଆଉ ସକାଳର ନଜାରା କିଛି ଏଇଭଳିଆ। ଆଉ ଶୀତ ବି ଅଛି, ବଟ୍ ଯେତିକି ଏକ୍ସପେକ୍ଟ କରିଥିଲି ସେତେ ନାହିଁ, ଚଳିବ, କିନ୍ତୁ ହେଲେ ବି ଅଛି ଟିକେ ଅଧିକ। ଆମେ ଯେଉଁଠି ରୁମ୍ ନେଇଥିଲୁ, ଜାଗା ନା ମାନେ ଷ୍ଟେସନ୍ ପାଖରେ ଜାଗାଟା। ଆମେ ବସଷ୍ଟାଣ୍ଡରୁ ଓହ୍ଲେଇ ପଡ଼ିଲୁ ଆମେ ଆମ୍ବେଦକର ନଗରରେ, ଯେଉଁଟାକି ଉଦିତ ନଗର ବୋଲି କହୁଛନ୍ତି। ଉଦିତ ନଗରରୁ ଓହ୍ଲେଇକି ଅଟୋ କରିକି ଆମେ ଷ୍ଟେସନ୍ ପାଖକୁ ଆସିଥିଲୁ। ତ ଷ୍ଟେସନ୍ ପାଖରେ ଡର୍ମିଟୋରୀ ଆମେ ବୁକ୍ କରିଥିଲୁ, ପର୍ ବେଡ଼୍ ହିସାବରେ 350। ପୁରା ଷ୍ଟେସନ୍ ପାଖରେ ଏଇଟା। ତ 350 ସବୁ ଆସିକିରି ବୁକିଂ କରିଦେଇକିରି ଜଷ୍ଟ ଟିକେ ରେଷ୍ଟ ନେଇଗଲୁ ଟିକେ। ସକାଳୁ ସକାଳୁ ଟିକେ ବର୍ଷା ବି ହେଉଥିଲା ଟିକେ। ବାହାରି ହେଲେଣି, ଏବେ ଟାଇମ୍ ହେଇଗଲାଣି 9ଟା। ବାକି ଜଣା ପଡ଼ୁନଥିବ, କାହିଁକିନା କୁହୁଡ଼ି ଏବେ ପର୍ଯ୍ୟନ୍ତ ବି ଅଛି। ଶୀତ ଆକ୍ଚୁଆଲି ଅଛି। ମୁଁ ଭାବୁଥିଲି ଶୀତ ଜଣା ପଡ଼ୁନଥିଲା ସକାଳେ, ମାନେ ସେତେ ଏଇଭଳିଆ ଜଣା ପଡ଼ୁନଥିଲା। ମୋତେ ଲାଗୁଛି ବୋଧେ ବର୍ଷା ହେଲା ପରେ ବେଶୀ ଶୀତ ଲାଗୁଛି ଏବେ, ମାନେ ବେଶୀ କୁହୁଡ଼ି ଦେଖନ୍ତୁ ପୁରା, ମାନେ ଆହୁରି ଅଛି, 9:30 ଟାଇମ୍ ହେଲାଣି। ଚାଲ, ତ ଏଇ ଡର୍ମିଟୋରୀର ମୁଁ ଦେଖେଇଦେବି ପୁରା, ମାନେ କେଉଁ ଟାଇପ୍ର ସବୁ ଇଏ ବେଡ଼୍। ଆପଣ ତ ଦେଖିଲେ ସବୁ, ଆଉ ୱାସରୁମ୍ ଏସବୁ ତ ସୁବିଧା ଅଛି। ବାକି ଚଳିବ, ମାନେ ଯେତିକି ନର୍ମାଲି ଯେତିକି ରହିବା କଥା। ଗରମ ପାଣି ଯଦି ଥାଆନ୍ତା, ଗରମ ପାଣି ଯଦି ସୁବିଧା ଥାଆନ୍ତା, ଗିଜର ସୁବିଧା ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଥଣ୍ଡା ପାଣିଟା ଟିକେ ଶୀତରେ ଫ୍ରେଶ୍ ଲାଗୁଛି କିନ୍ତୁ। ଆଉ ରାଉରକେଲାରେ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଉ ଫାଷ୍ଟ ଏକ୍ସପିରିଏନ୍ସଟା ବି ବହୁତ ଭଲ ରହିବ। ଚାଲନ୍ତୁ ବାହାରିବା ଏବେ। ଆଉ ବାଥରୁମ୍ ଯଦି ଗରମ ପାଣିଟା ଟିକେ ଥାନ୍ତା, ଯଦି ଗିଜର ସୁବିଧା, ଆଉ ଟିକେ ଭଲ ହୁଅନ୍ତା। ଶୀତ ଦିନେ ରଖିବା କଥା ଆକ୍ଚୁଆଲି। ନହେଲେ ଯେଉଁ ଥଣ୍ଡା ପାଣିରେ ଯେଉଁ ଉଫ୍, ମାନେ ପ୍ରାଣ ବାହାରି ପଡ଼ୁଥିଲା, ମାନେ ଥଣ୍ଡା ପାଣି ପକେଇଲା ବେଳକୁ। ଗୋଟେ ଛୋଟ ଗଳି ଭିତରେ ଚାଲିଛି ଗୋଟେ, ଏଇଟା ଭଲ ଗଳି ଗୋଟେ ପାଇଛି। ଆଉ ଶୀତ ସକାଳୁ ସକାଳୁ ଟିଫିନ୍ ଆଗ ଷ୍ଟାର୍ଟ କରିଦେବା।